ବହୁତ ସୁନ୍ଦର ଭାବରେ ଚାଲିଛି। ଉଦ୍ଘାଟନ ପରେ ସବୁଯାକ ମ୍ୟାଚ୍ ବହୁତ ଇଣ୍ଟରେଷ୍ଟିଂ ରହିଥିଲା। ତେଣୁ ଫାର୍ଷ୍ଟ ମ୍ୟାଚ୍ ମଧ୍ୟ ଆମେ ଭାବୁଥିଲୁ କି ଫାର୍ଷ୍ଟ ମ୍ୟାଚ୍ ମଧ୍ୟ ସେଇଭଳି ଷ୍ଟାଣ୍ଡାର୍ଡ଼ ହେଇପାରିବ କି ନାହିଁ ଆମେ ଭାବୁଥିଲୁ, କିନ୍ତୁ ଫାର୍ଷ୍ଟ ମ୍ୟାଚ୍ରେ ମଧ୍ୟ ସେଇ ୱାର୍ଲଡ଼ କ୍ଲାସ୍ ଷ୍ଟାଣ୍ଡାର୍ଡ଼ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଆଉ ବର୍ତ୍ତମାନ ସୁଦ୍ଧା ଯେତେ ବି ମ୍ୟାଚ୍ ହେଇଛି, ସବୁ ମ୍ୟାଚ୍ ଏକ୍ସଲେଣ୍ଟ ମ୍ୟାଚ୍ ହେଇଛି। ରାଉରକେଲା ସୁନ୍ଦରଗଡ଼ ହେଉଛି ହକିର ଫ୍ୟାନ୍, ହକିର ଗଡ଼ ଏବଂ ଲୋକଙ୍କ ରେସ୍ପନ୍ସ ମଧ୍ୟ ବହୁତ ଭଲ ଦେଖିବାକୁ ମିଳୁଛି। ଆଉ ଏଭରେଜ୍ ଆମେ ଯାହା ଦେଖୁଛୁ, ପ୍ରତି ମ୍ୟାଚ୍ରେ 10ରୁ 12 ହଜାର ଆସୁଛନ୍ତି ଆଉ କେବେ କେବେ 15ରୁ 17 ହଜାର ଆସୁଛନ୍ତି। ସୋ ହକି ଇଣ୍ଡିଆ ଡିସାଇଡ଼୍ କଲା, ଇଷ୍ଟ, ନର୍ଥ, ସାଉଥ୍ ଗ୍ୟାଲେରୀକୁ ଆମେ ଫ୍ରି କରିଦେଉଛୁ। ଆଗରୁ ଫ୍ରି ଥିଲା, ହଁ, ଏତିକି ଥିଲା କି ଆଗରେ ନିଜ ମୋବାଇଲ ଜରିଆରେ ଆପଣଙ୍କୁ ପାସ୍ ଟିକେଟ୍ ବୁକ୍ କରିବାକୁ ପଡ଼େ, ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ। ବର୍ତ୍ତମାନ ସେଟା ବି ନୁହଁ, ସବୁ ଫ୍ରି। ଯେତେ ବି ଆମର ସୁନ୍ଦରଗଡ଼ ହକି ଫ୍ୟାନ୍ସ ଅଛନ୍ତି, ପ୍ରତି ବ୍ଲକ, ଗାଁର ସମସ୍ତଙ୍କୁ welcome କରୁଛୁ। ସମସ୍ତେ ପ୍ରତିଦିନର ମ୍ୟାଚ୍ ଫ୍ରିଲି ଆସିକି ଦେଖିପାରିବେ, ବସିକି ଦେଖିପାରିବେ। ଇଷ୍ଟ, ନର୍ଥ, ସାଉଥ୍ ତିନିଟା ଗ୍ୟାଲେରୀ ବିଲକୁଲ ଫ୍ରି କରାଯାଇଛି।
ସାର୍, ଦେଖିବେ ମହିଳାମାନଙ୍କର ସମସ୍ତ ମ୍ୟାଚ୍ ଯେହେତୁ ରାଞ୍ଚିରେ ହେଉଛି, ପୁରୁଷ ମଧ୍ୟ ରାଞ୍ଚିକି ଯାଉଛନ୍ତି ଚାରୋଟି ମ୍ୟାଚ୍ ଖେଳିବା ପାଇଁ।
କିଛି
ମହିଳାଙ୍କର ଗୋଟିଏ ମ୍ୟାଚ୍ ବି ଆସିବା ସମ୍ଭାବନା କରାଯାଉଛି କି ଫେବୃଆରୀ 1 ସୁଦ୍ଧା?
ତାହେଲେ ଦେଖିବା, ଫ୍ୟୁଚରରେ ଆମେ ଦେଖିବା। ମହିଳା ମ୍ୟାଚ୍ ସବୁ ଯାକ ସେଇଠି ପ୍ଲାନ୍ କରାଯାଇଥିଲା ଆଉ ପୁରୁଷର କିଛି ମ୍ୟାଚ୍ ରାଞ୍ଚିରେ ଖେଳାଯିବ। ଦେଖିବା, ଯଦି ଡେଟ୍ ଟାଇମ୍ ଦେଖିବା, ଯଦି ସମ୍ଭବ ହେଇପାରିବ ତାହେଲେ ଆମେ ଡିସାଇଡ଼୍ କରିବା ୟା ଉପରେ।
ସାର୍, ଏଣ୍ଟ୍ରି ସମୟରେ କୌଣସି ଆଧାର କାର୍ଡ଼ କି କ'ଣ ଦେଖେଇବାର ଜରୁରୀ?
ସେଟା ଦେଖେଇ ପାରିବେ, କିନ୍ତୁ ଟିକେଟ୍ ଯେଉଁ ଅଛି ଏଣ୍ଟ୍ରି ପାଇଁ, ସେଟା ମ୍ୟାଣ୍ଡେଟରୀ ନୁହଁ। ଯେଉଁ ପାସ୍ ଯେଉଁ କହିବା, ଯେଉଁଟା ରେସିଡେଣ୍ଟ ପରେ ଯେଉଁ ମିଳୁଥିଲା, ସେଇଟା ଆଉ ଦେଖେଇବାର କିଛି ଏମିତି ନାହିଁ, କାହିଁକି ଫ୍ରି, ଅଲରେଡ଼ି ଫ୍ରି ଆମେ କରିବାକୁ ଯାଉଛୁ। ଲୋକେ ଆହୁରି ଆସନ୍ତୁ। ଆଉ ବେଳେବେଳେ କ'ଣ ହେଉଛି କି ଲୋକେ ଟିକେଟ୍ରେ, ମୋବାଇଲରେ ଟିକେଟ୍ ନେଇଯାଇଛନ୍ତି, ପାସ୍ ନେଇଛନ୍ତି, କିନ୍ତୁ ଆସି ବି ପାରୁନାହାନ୍ତି। କିଛି ଲୋକ ଭାବୁଛନ୍ତି କି ହଁ, ଏଇଟା ଟିକେଟ୍ ହେଇଛି, ସେମାନେ ଆଉ ଆସିବା ପାଇଁ ସେ ଇଚ୍ଛୁକ ହେଉନାହାନ୍ତି। ତାପରେ ହକି ଇଣ୍ଡିଆ ଡିସାଇଡ଼୍ କଲା କି ତିନିଟା ଜାଗା ଗ୍ୟାଲେରୀ, ୱେଷ୍ଟ ଗ୍ୟାଲେରୀ ଛାଡ଼ିକି ତିନିଟା ଯାକ ଗ୍ୟାଲେରୀ ଫ୍ରି କରାଯାଉଛି, ଇଷ୍ଟ, ନର୍ଥ, ସାଉଥ୍।
ପୁରା ଫାଇନାଲ ମ୍ୟାଚ୍ରେ ବି ସେଇଆ ରହିବ? ଫାଇନାଲ?
ସେ ହଁ, ସେଇ ଫାଇନାଲ୍ ମ୍ୟାଚ୍ରେ ଆମେ ସେଟା ଡିସାଇଡ଼୍ କରୁ। ଫାଇନାଲ୍ ମ୍ୟାଚ୍ ପାଇଁ ବର୍ତ୍ତମାନ ସୁଦ୍ଧା ଆମେ ଏହାକୁ ଲାଗୁ କରୁନୁ। ଆମେ ବର୍ତ୍ତମାନ ଲିଗ୍ ମ୍ୟାଚ୍ରେ ଏହାକୁ ଆମେ ଲାଗୁ କରୁଛୁ।